ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ପଇରଖ ଠାରୁ ଦଶରଥପୁର ବ୍ଲକ ବୃନ୍ଦାବନପୁର ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଖରାପ କାମ ଚାଲୁଥିବା ବେଳେ 4 ମାସ ହେବ ନିର୍ମାଣ କାର୍ଯ୍ୟ ଚାଲୁଥିଲା। ଗ୍ରାମର ଅନିୟମିତତା ନେଇ ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ନ ଆସିବାରୁ ଫଳରେ ଏ ଖବର ପାଇ ବିଜେପି ନେତ୍ରୀ ବବିତା ମଲ୍ଲିକ ଏଠାରେ ପହଞ୍ଚି ଅନୁଧ୍ୟାନ କରିବା ସହ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। ୟାକୁ ନେଇ ପ୍ରଶାସନ କେବେ କରିବ ତଦନ୍ତ, ଦେଖିବାକୁ ବାକି ରହିଲା। ଯାଜପୁର ଅଶୋକ ପତିଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଆପଣଙ୍କର ପରିଚୟ ଟିକେ ଦେବେ?
ହଉ।
ଆପଣଙ୍କ ନାଁ କ'ଣ, ଆପଣଙ୍କ ଘର କେଉଁଠି, ଆପଣ କୁହନ୍ତୁ।
ମୋ ନାଁ ନିରୁପମା ଜେନା।
ଆପଣଙ୍କ ଘରଟା?
ସାଇଁକୁଳୁ।
ଆପଣ ଏ ଯେଉଁ ରାସ୍ତାରେ ଯିବା ଆସିବା ସବୁଦିନ ଆସିକି କରନ୍ତି?
ହଁ।
ଆଉ ବର୍ତ୍ତମାନ ଆମେ ଦେଖିବାକୁ ପାଇଲୁ ଆମେ ଦେଖିବାକୁ ପାଇଲୁ ଯୋଉ ଏଇ ଯୋଉ ବାରୱାଲଟା ଯୋଉ ଭୁସି ପଡ଼ିଛି, ଏ ବିଷୟରେ କ'ଣ କହିବେ ଆଜ୍ଞା?
ବିଲକୁ ଆସୁଛୁ। ଛେଳି ଘେନିକି ଆସୁଛୁ। ଆଉ ଏଥର ବା ଦେଇନାହାନ୍ତି, ସିମେଣ୍ଟ ଦେଇନାହାନ୍ତି, ଆଉ ଖାଲି ବାଲି ବଜୁରୀ ଗୋଳେଇକିନି କରିଦେଇଥିଲେ।
ଏ ବିଷୟରେ ଆପଣ କ'ଣ ଦାବି ରଖୁଛନ୍ତି ଆପଣ?
ଭୁଷୁଣ୍ଡି ପଇଲା ଆଉ କ'ଣ? ଆଉ ଦାବି ସବୁ ଆସିଥିଲେ, ତା ଦେଖିକି ଯାଇଛନ୍ତି, କ'ଣ କରିବେ ଆଉ।
ଆପଣ ଦେଖିଛନ୍ତି ଏଗୁଡ଼ା ଯୋଉ ରଡ୍ ତ ନାହିଁ ଆପଣ କହୁଛନ୍ତି?
ରଡ଼ ତ ହେଇନାହିଁ, ତାକୁ ତ ଫେର ଉଠେଇକି ନେଇଗଲେ। ସେ ଭୁଷୁଣ୍ଡି ପଡ଼ିଥିଲା, ତାକୁ ଫେର ନେଇଗଲେ।
ଏଠୁ ଆଉ ସକାଳୁ କଲେଜ ଛାତ୍ର ହଉ ବା ଲୋକ ହଉ ଯିବା ଆସିବା କରନ୍ତି?
ସମସ୍ତେ ରାତି 12ଟା 1 ପର୍ଯ୍ୟନ୍ତ ଏ ବାଟେ ଲୋକ ଯିବା ଆସିବା କରନ୍ତି।
ଆପଣ ବି ଏପଟରେ, ଆପଣଙ୍କ ସାହି ଲୋକ ଏପଟରେ ଯିବା ଆସିବା ସବୁ କରନ୍ତି ଏପଟେ?
କୁଆଡ଼ୁ କୁଆଡ଼ୁ ଲୋକ ବି ଆସନ୍ତି ଏ ବାଟେ।
ଠିକ୍ ଅଛି।